ପଞ୍ଜାବର ଅମୃତସରରେ ଦ୍ୱିତୀୟ ଆମେରିକୀୟ ସାମରିକ ବିମାନରୁ ଓହ୍ଲାଇଥିବା ନିର୍ବାସିତଙ୍କ ମଧ୍ୟରେ ଥିବା ମହିଳା ଏବଂ ପିଲାମାନଙ୍କୁ ଉଡ଼ାଣ ସମୟରେ ଶିକୁଳିରେ ବାନ୍ଧି ଦିଆଯାଇନଥିଲା। ରବିବାର ବିଭିନ୍ନ ସୂତ୍ରରୁ ଏହି ସୂଚନା ମିଳିଛି। ମହିଳା ଏବଂ ଶିଶୁ ସମେତ 116 ଜଣ ଅବୈଧ ଭାରତୀୟ ପ୍ରବାସୀଙ୍କୁ ନେଇ C-17 ବିମାନଟି ଶନିବାର ବିଳମ୍ବିତ ରାତିରେ ଅମୃତସର ବିମାନବନ୍ଦରରେ ଅବତରଣ କରିଥିଲା ଏବଂ ନିର୍ବାସିତ ହୋଇଥିବା ପୁରୁଷମାନେ ଦାବି କରିଥିଲେ ଯେ ଯାତ୍ରା ସମୟରେ ସେମାନଙ୍କୁ ଶିକୁଳିରେ ବାନ୍ଧି ଦିଆଯାଇଥିଲା। ଅବୈଧ ପ୍ରବାସୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଦ୍ୱାରା ନିର୍ବାସିତ ହୋଇଥିବା ଏହା ଦ୍ୱିତୀୟ ଭାରତୀୟ ଦଳ ଥିଲା। ଶନିବାର ଅମୃତସରରେ ପହଞ୍ଚିଥିବା ବିମାନର ଉଡ଼ାଣ ସମୟରେ ମହିଳା ଏବଂ ପିଲାମାନଙ୍କୁ ଶିକୁଳିରେ ବନ୍ଧା ଯାଇନଥିଲା ବୋଲି ସୂତ୍ରରୁ ଜଣାପଡ଼ିଛି। ଏହି ବିସ୍ଥାପିତ ଲୋକମାନେ ପଞ୍ଜାବ, ହରିୟାଣା, ଗୁଜରାଟ, ଉତ୍ତରପ୍ରଦେଶ, ଗୋଆ, ମହାରାଷ୍ଟ୍ର ଏବଂ ରାଜସ୍ଥାନ ସମେତ ଅନ୍ୟ ରାଜ୍ୟର ମୂଳ ବାସିନ୍ଦା ଅଟନ୍ତି। ଆମେରିକାରୁ ଏହିପରି ଅବୈଧ ଭାରତୀୟ ପ୍ରବାସୀମାନଙ୍କର ପ୍ରଥମ ଦଳ ଫେବୃଆରୀ 5ରେ ଅମୃତସରରେ ପହଞ୍ଚିଥିଲା। ତାପରେ 104 ଜଣଙ୍କୁ ହାତକଡ଼ି ଏବଂ ଶିକୁଳିରେ ବାନ୍ଧି ଏକ ଆମେରିକୀୟ ସାମରିକ ବିମାନରେ ଅଣାଯାଇଥିଲା। ଏହି ପ୍ରସଙ୍ଗରେ ସଡ଼କଠାରୁ ସଂସଦ ପର୍ଯ୍ୟନ୍ତ ହଙ୍ଗାମା ବି ହୋଇଥିଲା। ଭାରତୀୟମାନଙ୍କ ପ୍ରତି ଏପରି ଅମାନବୀୟ ଆଚରଣକୁ ନିନ୍ଦା କରାଯାଇଥିଲା। ବିରୋଧୀ ଦଳଗୁଡ଼ିକ ମୋଦି ସରକାରଙ୍କ କୂଟନୀତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ବିରୋଧୀ ଦଳଗୁଡ଼ିକ କହିଛନ୍ତି ଯେ ପୂର୍ବରୁ ମଧ୍ୟ ବେଆଇନ ପ୍ରବାସୀମାନଙ୍କୁ ଦେଶାନ୍ତର କରାଯାଇଥିଲା, କିନ୍ତୁ ଏହା ପ୍ରଥମ ଥର ଯେ ସେମାନଙ୍କୁ ଅମାନବୀୟ ପରିସ୍ଥିତିରେ ସାମରିକ ବିମାନରେ ପଠାଯାଉଛି। ବିରୋଧୀ ନେତାମାନେ ଦାବି କରିଥିଲେ ଯେ ମୋଦି ସରକାର ଏହି ବିଷୟରେ ଆମେରିକା ସହିତ କଥା ହେବା ଉଚିତ। ଦେଶାନ୍ତରକୁ ନେଇ ସଂସଦରେ ହଙ୍ଗାମା ପରେ ଭାରତ ସରକାର ଏହି ବିଷୟରେ ଆମେରିକୀୟ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ସମୟରେ ଏହି ପ୍ରସଙ୍ଗ ମଧ୍ୟ ଉଠାଯାଇଛି ଯେ ଅବୈଧ ପ୍ରବାସୀମାନଙ୍କ ହାତରେ ହାତକଡ଼ି ଏବଂ ପାଦରେ ଶିକୁଳି ବାନ୍ଧିବା ଉଚିତ ନୁହେଁ। ତଥାପି ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ଏଥର ଏହି ଲୋକମାନଙ୍କୁ ନିୟମିତ ବିମାନ ଯୋଗେ ଅଣାଯାଉଛି ନା ଗତ ଥର ପରି ସେମାନଙ୍କୁ ସାମରିକ ବିମାନ ଯୋଗେ ଆଣି ଛାଡ଼ି ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।